ଭଦ୍ର ଚେହେରା ଭଳିଆ ଦେଖାଉନି ଟୋଟାଲ। ଭାଇ, ଶୁଣ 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 ଶୁଣ। ନମସ୍କାର, ଆମେ ଆସି ପହଞ୍ଚିଯାଇଛୁ ଯାଜପୁରରେ ଆଉ ପ୍ରାଙ୍କ ଆଜି ଏଇଠି ହେବ। ତ ଦେଖିବା ଯାଜପୁରବାସୀଙ୍କର ରିଆକ୍ସନ୍ କୋଉ ଭଳିଆ ମିଳୁଛି। ତ ଦେଖିପାରୁଥିବେ, ଯାଜପୁରର କୁସୁମା ପାଖରେ ଆମେ ପହଞ୍ଚି ଯାଇଛୁ। ତ ଏଇ କୁସୁମା ରୋଡ଼ରେ ହେବ, ବାକି ସବୁଆଡ଼େ ହେବ। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ। ଦେଖାବା ଭିଡ଼ିଓର ଏଣ୍ଡରେ। ଏକ୍ସକ୍ୟୁଜ୍ ମି, ଆକ୍ଚୁଆଲି ମୁଁ ରାସ୍ତା ପାଉନି, ସେ ରାସ୍ତାଟା
କୁଆଡ଼େ ଯିବେ ଆପଣ?
ତ ମନ ଭିତରକୁ।
ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନର ନାୟିକା। ପ୍ରେମ ହେଲା କି ହାୟ ମତେ ରେ।
ବୁଝିପାରିଲିନି, କ'ଣ କହୁଛନ୍ତି?
ମନ ଭିତରକୁ ଯିବାର ଅଛି। ଯଦି କିଛି କଣ୍ଟା ଫଣ୍ଟା ଅଛି ତାହେଲେ କୁହ, ମୁଁ କାଢ଼ିକି ଫୋପାଡ଼ି ଦେବି। ନହେଲେ ଯଦି କିଏ ଆସିବ ଆଗରେ, ତାକୁ ବି ମାରିକି ଫଟେଇ ଦେବା ଗାଲ ଫାଲ। ମୁଁ ମନ ଭିତରକୁ ଯିବାକୁ ରାସ୍ତା
କ'ଣ କହୁଛନ୍ତି ଜାଣିପାରୁଛନ୍ତି ତ?
ମନ ଭିତରକୁ ଯିବି ରାସ୍ତା ଖୋଜୁଛି।
ରାସ୍ତା ନାହିଁ ମୋ ମନ ଭିତରକୁ ଯିବା।
ଆଉ କୋଉଠିକି ଯିବି? ମୁଁ ଯିବି ମନ ଭିତରକୁ।
ରାସ୍ତା।
ଶୁଣୁନ ଟିକେ, ଏଇ 3 ଦିନ ତଳେ ମୋର ପାଖରେ ବସୁନ କ'ଣ?
ନାଇଁ।
ଆରେ ମୁଁ ଗାଧେଇକି ଆଇଛି।
ନାଇଁ, କୁହନ୍ତୁ କୁହନ୍ତୁ।
ଏ 3 ଦିନ ତଳେ ମୋର ବାହାଘରଟା ଭାଙ୍ଗିଗଲା, ମାନେ ମୋ ସ୍ତ୍ରୀ ମୋତେ ଛାଡ଼ିକି ପଳେଇଲା। ଟିକେ ଶୁଣୁନାହାନ୍ତି, ଏଇଠି ବସୁନାହାନ୍ତି।
ମତେ କାହିଁ କହୁଛନ୍ତି?
ତମେ ମୋ ସେ ହଜିଲା ସ୍ତ୍ରୀ ଭଳିଆ ଦେଖାଯାଉଛ।
ଆଜି ଥରେ ହେଇଯା, ତୋତେ କରିଦେବି ଘରବାଲି ରେ।
ଭାଇ, ତମେ ଯୋଉ ସେଇ ନା, ଟିକେ ରହୁନା, ତମେ ସେଇ ନା?
ନାଇଁ ତ।
କ'ଣ ନାଇଁ ତ? ତମେ ସେଇ, ସତ କୁହ ତ। ଆରେ ଶୁଣୁନା, ଏନା ଯୋଉ ହୋଟେଲରେ ତମେ ଧରା ପଡ଼ିଥିଲ ନା ଉଲଗ୍ନ ଅବସ୍ଥାରେ, ଆଉ ସେଦିନ ଯୋଉ ଆନ୍ଧ୍ରା ବ୍ୟାଙ୍କ ଯୋଉ ଟଏଲେଟ୍ ପଛପଟେ ଧରା ପଡ଼ିଥିଲ, ଏଇଟା ଶୁଣୁ ଟିକେ ରୁହ। ଆରେ ଲାଜ କରୁଛ? ସେଦିନ ଉଲଗ୍ନ ହେଇକି ଥିଲ, ଲାଜ କଲନି, ଆଜି ଲାଜ କରୁଛ।
କିଏ? ମୁଁ ଚିହ୍ନିନି କିଏ।
ଏ ନା, ତମେ କିଏ ମୁଁ ଜାଣିଛି, କିନ୍ତୁ ତମକୁ ମୁଁ ଦେଖିଥିଲି ସୋସିଆଲ ମିଡ଼ିଆ, ତମ ଫଟୋ ପୁରା ଭାଇରାଲ, ତମ ପୁରା ତଳଠୁ ଉପରେ ପୁରା।
ମୁଁ ଜାଣିନି କିଏ ତମେ କିଏ। ନାଇଁ, ମିଛ କଥା, ମିଛ କଥା, ପୁରା ବେକାର ବେକାର।
ଶୁଣୁନା। ଆରେ ଶୁଣ, ତମ ତଳଠୁ ଉପର ପୁରା ସ୍କାନ୍ କରିଦେଇଛନ୍ତି ମିଡ଼ିଆ ବାଲା। ତମ ଯୋଉ ହୋଟେଲରେ ଯୋଉ ଧରା ପଡ଼ିଲେ।
ବେକାର କଥା, ତମେ ଛାଡ଼, ନାଇଁ, ନାଇଁ।
କ'ଣ ବେକାର କଥା? ଭାଉଜ ଆସିଛନ୍ତି ନା ସାଙ୍ଗରେ?
ଭାଇ, ପୁଣି କ'ଣ ପ୍ରୋବ୍ଲେମ୍ ହେଲା ତମର? ମାନେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲ? ହଁ।
କିଏ ତମେ ଭାଇ?
ଆରେ କାଲି ହୋଟେଲ ରୁମ୍ରୁ ଧରା ପଡ଼ିନଥିଲ କି ତମେ?
ପ୍ରାଙ୍କ କରୁଛ।
ନଙ୍ଗଳା ଅବସ୍ଥାରେ।
ପ୍ରାଙ୍କ କରୁଛ।
ପୁରା।
ପ୍ରାଙ୍କ କରୁଛ ଯଦି?
କୋଉ
ପ୍ରାଙ୍କ କରୁଛ ଭାଇ, ଏଠି ମସ୍ତ କରନି, ମୋର କାମ ଅଛି ଆଜି।
ଆରେ ପ୍ରାଙ୍କ କରୁନି, ତମେ ହୋଟେଲ ରୁମ୍ରୁ ଧରା ପଡ଼ିଥିଲ, ସେଥିପାଇଁ ତମକୁ କହିଲି। ମୁଁ ଯଦି କିଛି କହୁଛି ଖରାପ ତାହେଲେ ଯାଅ। ତମକୁ ଆଗରେ ଦେଖିଲେ ଆଉ 50 ଜଣ କହିବେ ତମେ ଓଇଓରୁ ଧରା ପଡ଼ିଥିଲ।
ଶୁଣନ୍ତୁ ଟିକେ, କ'ଣ କରୁଛୁ ଏଇଠି?
କହିଲି ତ, ଜାଣି।
ଅଫିସରୁ ସେପଟରୁ ମୁଁ ଆଇଲିଣି, ସେପଟେ ଭାତ ଉତୁରିକି ଯାଇକି ଚୁଲି ହାଣ୍ଡିରେ ଗଲାଣି, ସେପଟରେ ମୋ ଲୁଙ୍ଗି ଫାଟିଛି, ସିଲେଇ କରିବାର ନାହିଁ, ତୁ ଏଠି ଆସିକି ପାର୍କ ବୁଲୁଛୁ।
କ'ଣ କହୁଛ ମୁଁ ଜାଣିପାରୁନି ମାନେ?
କ'ଣ କହୁଛି ମାନେ, ସେପଟରେ ପୁଅ ଝାଡ଼ା ପିଟିଛି ଯେ ତାକୁ ପାଞ୍ଚିବା ପାଇଁ ପାଣି ଦେଇକି ଆସିନୁ।
ଏକ୍ସକ୍ୟୁଜ ମି, ତମକୁ ମୁଁ ଚିହ୍ନିନି ଜାଣି ତମକୁ ଏଭଳିଆ କଥାବାର୍ତ୍ତା କରୁଛ?
କ'ଣ ଚିହ୍ନିନି ଜାଣିନି? ତତେ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା, ବୁଝିପାରିଲୁ?
ସିଧା କଥା କହୁଛି, ମତେ ଭଲ ଲାଗେନି। ଯଦି କିଛି ପ୍ରାଙ୍କ କରୁଛ ତାହେଲେ କହିଦିଅ, ମତେ ଏମିତି ଭଲ ଲାଗେନି।
ଓଇରୁ ଧରା ପଡ଼ିଥିଲା ସତରେ, ମୁଁ ଦେଖ।
ଭାଇ, ଏମିତି କଥା ମତେ କୁହନି, ଭଲ ଲାଗେନି କହୁଛି।
ମୁଁ ମିଛ କାହିଁ କହିବି ଭାଇ?
ନାଇଁ, ମତେ ଭଲ ଲାଗେନି କହୁଛି। ଏଗୁଡ଼ା ସବୁ ବହୁତ ଅଭଦ୍ର କଥା ଭାଇ, କ୍ୟାରେକ୍ଟର ଉପରେ କଥାବାର୍ତ୍ତା କରୁଛ। ସବୁ ପିଲା ଗୋଟେ ଭଳିଆ ନୁହନ୍ତି, ହେଲା?
ତୁ ମା ତ ଗୋଡ଼ ତଳେ ପଡୁଛି, ମୁଁ ଆଉ ଏ ବିବାହ ପରିସ୍ଥିତି ମୁଁ ରଖିପାରିବିନି।
ଓ, hello, ତମକୁ ମୁଁ ଚିହ୍ନିନି।
ତୁ ଶୁଣୁ। ତୁ ଶୁଣୁ। ତୁମ କଥା ଶୁଣୁ ଆଗେ, ତୁମ କଥା ଶୁଣୁ। ସେପଟରେ ପୁଅ ମୋର ଶୁଣୁ, ତୁମ କଥା ଶୁଣି ସାର ଆଗେ। ସେପଟରେ ପୁଅ ମୋର ହଗି ଦେଇଛି, ପାଞ୍ଚିବାକୁ ପାଣି ନାହିଁ, ସେପଟରେ ଡାଲି ଉଠି ସାରିଲାଣି, ସେପଟେ ମୋ ଲୁଙ୍ଗି ଫାଟିକି ଦିଫାଳ ହେଇସାରିଲାଣି, ସିଲେଇ କରିବାର ନାହିଁ, ତୁ ଏଠି ପାର୍କ ବୁଲୁଛୁ।
ତମେ କିଏ ଫାଷ୍ଟ କହିବ କି? ତମେ କିଏ? ମୁଁ ତମକୁ ଚିହ୍ନିନି ଜାଣି ତମକୁ ଏଭଳିଆ କଥାବାର୍ତ୍ତା କରୁଛ?
ତୁମ ଉପରେ ବଦନାମି ଶିଖିଛି ଯେ, କିନ୍ତୁ ମୋ ପୁଅ ଝିଅ ଦିଟା ସେଠି ହଗିଛନ୍ତି, ପାଞ୍ଚିବା ପାଇଁ ପାଣି ନାହିଁ, ତୁ ଏଠି ଆସି କ'ଣ କରୁଛୁ?
ଭଦ୍ରାମି ଶିଖିନ? କୋଉ ପୁଅ? ମୁଁ ତମକୁ ଚିହ୍ନିନି।
ମୋ ପୁଅ। ମୋ ପୁଅ।
ତମକୁ ଚିହ୍ନିନି।
ମତେ ନ ଚିହ୍ନିଲୁ କ'ଣ ହେଲା? ତୁ ତୋ ପୁଅକୁ ତ ଚିହ୍ନିଥିବୁ।
ମୁଁ ମ୍ୟାରେଜ କରିନି ମୂଳରୁ।
ଆଜି ଫଇସଲା ହେଇଯିବ, ପାଞ୍ଚଟା ଭଦ୍ର ଲୋକଙ୍କୁ ଡାକିଦେବି, ଫଇସଲା ହେଇଯିବ ମୁଁ ତତେ ବାହା ହେଇଛି କି ନାହିଁ।
ଯାଅ ଡାକ, ଯାଅ ଯାଅ ଡାକ, ଯାହାକୁ ଡାକିବାର ଅଛି ଡାକ। ଚିହ୍ନିନି ଜାଣିନି ଚାଲି ଆସୁଛନ୍ତି ମାମଲତି କରିବା ପାଇଁ।
ନା ତ ଗୋଡ଼ ତଳେ ପଡିଛି, ଆମ ଘରୁ ଚାଲ।
Total ଯିବିନି।
ସେପଟରେ ପୁଅ ପାଞ୍ଚେଇନି ତାକୁ।
ତମେ କିଏ? ପୋଲିସ କି କଲ୍ କରିବେ ଏବେ?
ପୋଲିସ କି?
ଭାଇ, ମୋ ଘରର ଭୁବନେଶ୍ୱର ହେଲା, ମୁଁ ଆସିଛି ଯାଜପୁର, ଆସିଥିଲି ଗୋଟେ କାମରେ, କାମ ତ ହେଇପାରିଲାନି, ଛାଡ଼। ବାକି କ'ଣ କହିଲ, ଏଇଟା ମୁଁ ଏବେ କେଉଁ ଜାଗାରେ ଅଛି?
ଏଟା ଆମ ତ୍ରିଲୋଚନ ପାର୍କ।
ଏଠି ଗୋଟେ ମଦ କାଉଣ୍ଟର ଅଛି?
ମଦ କାଉଣ୍ଟର?
ହଁ।
ସେପଟେ ଅଛି, ସିଆଡ଼େ।
ମୁଁ ଏଠି ଏତେ ଲୋକଙ୍କୁ ପଚାରିଲି କାହିଁ କହିଲ, ତମ ମୁହଁଟା ଦେଖାଯାଉଛି ନା ମଦୁଆ ଭଳିଆ, ଦାନ୍ତଟା କେମିତି ହଳଦିଆ ହଳଦିଆ, ଦାନ୍ତ ଫାନ୍ତ ଘଷୁନ, ଗୁହ ପକେଇ ଦେଇଛ ନା କ'ଣ?
କ'ଣ?
ତୋ ମୁହଁଟା କାଇଁ କଳା ଦେଖାଯାଉଛି? ଗୋବର ପାଣି ମୁହଁ ପଡୁଥିଲି ନା କଣ?
ନା, ଆରେ ଦାନ୍ତଟା ହଳଦିଆ ଦେଖାଯାଉଛି, ମତେ ଲାଗିଲା ଗୁହ ଖାଇ ଦେଇଛ। ଖାଇଛ କି ବୋଧେ?
ଦେଖିବୁ ନା।
ନା, ଆରେ ସୁନାରେ ଗୁହ ଭଳିଆ ଦେଖାଯାଉଛି ବୋଲି କହିଲି, ମୁଁ ମିଛ କହୁଛି?
ଯାଉନୁ ବେ।
ଭଦ୍ର ଭଦ୍ର ଚେହେରା ଭଳିଆ ଦେଖାଉନି ଟୋଟାଲ। ଭାଇ, ଶୁଣ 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 ଶୁଣ, ଛୁଆର ମଜା କରୁଛି। କ୍ୟାମେରା ଭାଇ।
କଣ କ୍ୟାମେରା?
କ୍ୟାମେରା ଭାଇ।
ମୁଁ ତ ନଥିଲେ କିଛି ହବ ନାହିଁ ଆଉ, ହବ ନାହିଁ ଆଉ, ହବ ନାହିଁ ଆଉ।
ସି କି କଥା ଏଗୁଡାକ।
ଦର୍ଶକ ବନ୍ଧୁ, ଡେରି ନ କରି ଭିଡ଼ିଓ ଭଲ ଲାଗିଛି ଯଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଏଇଥରକ ବି ନାଚୁଛି, ଆପଣମାନେ ବି ନାଚନ୍ତୁ। ଲକ୍ଷେ ସବସ୍କ୍ରାଇବର ହେଇଗଲା ଭାଇର।
ଆଉ ଯଦି ଆମ ସହିତ ମିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଇନଷ୍ଟାରେ କାଳିଆ ଷଣ୍ଢ ପ୍ରାଙ୍କକୁ ଫଲୋ କରନ୍ତୁ।
ଜୟ କଳା।